ପୁଣି ଭୂତ ଚଲାଇଲା କି ଗାଡ଼ି? ଅଦୃଶ୍ୟରେ ଭୁବନେଶ୍ବରରୁ ଯାଇ ପିପିଲିରେ ପହଁଚିଗଲା କି ଅଡି? କାରଣ ଖବର ପ୍ରସାରଣ ପରେ ବି ଏମିତି ଅଦୃଶ୍ୟରେ OD 02 U 2836 ନମ୍ବର ଥିବା ଅଡି ଗାଡ଼ିଟି କେତେବେଳେ ଭୁବନେଶ୍ବରରୁ ସେରଗଡ଼ ତ ଆଉ କେତେବେଳେ ପିପିଲି ଟୋଲ ଗେଟ୍ ପାର କରୁଥିବାର ମେସେଜ୍ ବାରମ୍ବାର ମୋବାଇଲକୁ ଆସୁଛି। ରବିବାର ରାତି 10ଟା 53ରେ ପୁଣି ଗାଡ଼ି ମାଲିକ ଅସିତ୍ ମହାନ୍ତିଙ୍କ ମୋବାଇଲକୁ ମେସେଜ୍ ଆସିଲା, ତାଙ୍କର OD 02 U 2836 ନମ୍ବର ଥିବା ଅଡି ଗାଡ଼ି ପିପିଲି ଟୋଲ ଗେଟ୍ ପାସ୍ କରୁଛି। କିନ୍ତୁ 10ଟା 56 ମିନିଟ୍ରେ ଦେଖିଲା ବେଳକୁ ଗାଡ଼ି ଘର ଆଗରେ ହିଁ ଠିଆ ହୋଇଛି।
ଏଇଟା ଅଡ଼ିଟା ଆମର OD 02 U 2836 ଗାଡ଼ି ଅଛି ଆମର ଘରେ ଅବିକା। ଟାଇମ୍ ଦେଖିପାରିବେ, 12ଟା 6, 10ଟା 56 ହେଇଛି। ଦୁଇଟା ଗାଡ଼ି ଏଇଠି ରଖାହେଇଛି ସାମ୍ନାରେ, ଆମରି ପାର୍କିଂରେ ରଖାହେଇଛି। ତଥାପି ଆମର ଏବେ ଏକା ଆମେ ଅବିକା ଅଛୁ ପୋଖରୀପୁଟରେ, ଭୁବନେଶ୍ୱର, ଆମ ନିଜ ଘରେ। ତଥାପି ଆମର ଅବିକା ଆସିଛି ପିପିଲି ଟୋଲଗେଟ୍ରୁ ପଇସା କଟିଛି ଗାଡ଼ି ନ ଚଲା ହେଇକିରି। ଗାଡ଼ି ଏଇଠି ରଖାହେଇଛି ଅବିକା ପାର୍କିଂରେ ଅବିକା, OD 02 U 2836।
ସବୁଠାରୁ ବଡ଼ କଥା ହେଲା, ଗାଡ଼ି ଟୋଲ୍ ପାସ୍ କରିବାର ପ୍ରାୟ 5-7 ଘଣ୍ଟା ବ୍ୟବଧାନ ପରେ ମୋବାଇଲକୁ ମେସେଜ ଆସୁଥିବା ଦେଖିବାକୁ ମିଳିଛି। ଯେମିତିକି 19 ତାରିଖ ସକାଳ 8ଟାରେ ମୋବାଇଲକୁ ମେସେଜ ଆସିଲା କି 1:40 ମିନିଟ୍ରେ ଗାଡ଼ି ସେରଗଡ଼ ଟୋଲ୍ ଗେଟ୍ ପାସ୍ କରିଛି। ସେହିପରି 22 ତାରିଖ ସନ୍ଧ୍ୟା 7ଟା 13ରେ ମେସେଜ ଆସିଲା, 13ଟା 30 ଅର୍ଥାତ୍ ମଧ୍ୟାହ୍ନ 1:30 ମିନିଟ୍ରେ ଗାଡ଼ି ପିପିଲି ଟୋଲ୍ ଗେଟ୍ ପାସ୍ କରିଛି। ଏପରିକି 24 ତାରିଖ ରାତି 10ଟା 53ରେ ମୋବାଇଲକୁ ମେସେଜ ଆସିଲା କି 2ଟା 23ରେ ଗାଡ଼ି ପିପିଲି ଟୋଲ୍ ଗେଟ୍ ପାସ୍ କରିଛି। ସେହିପରି ଗାଡ଼ି ଘର ଆଗରେ ଠିଆ ହୋଇଥିବା ବେଳେ ମୋବାଇଲକୁ ଏମିତି 10ରୁ ଅଧିକ ମେସେଜ ଆସିବା ଦେଖି ଡରି ଯାଇଥିଲେ ଗାଡ଼ି ମାଲିକ ଅସିତ୍ ମହାନ୍ତି। ସେପଟେ ଫୋନ୍ ଯୋଗେ ସେରଗଡ଼ ଟୋଲ୍ କର୍ମଚାରୀ ପ୍ରତିକ୍ରିୟା ରଖିଛନ୍ତି କି ଆମକୁ ଟୋଲ୍ ଫ୍ରି ନମ୍ବର 1033ରେ ଅଭିଯୋଗ କଲେ ଆମେ ତ୍ରୁଟି ସଜାଡ଼ି ଦେବୁ।
ଆପଣ ଯେତେବେଳେ ଟୋଲରେ ଟୋଲ୍ ଫ୍ରି ନମ୍ବରରେ ଆପଣ ଯେତେବେଳେ କଣ୍ଟାକ୍ଟ କଲେ ଏନ୍ଏଚ୍ଆଇକୁ, ତ ଆପଣଙ୍କୁ ଗୋଟେ ସେରଗଡ଼ଠୁ ଗୋଟେ କଲ୍ ଆସିଲା।
ଆଜ୍ଞା, ତା ନେକ୍ସଟ ଡେ କଲ୍ ଆସିଲା।
ନେକ୍ସଟ କଲ୍ ଆସିଲା। ସିଏ ଆପଣଙ୍କୁ କ'ଣ କହିଲେ ଆପଣଙ୍କୁ?
କହିଲେ ଯେ ଦେଖନ୍ତୁ, ଆପଣ କେମିତି କମ୍ପ୍ଲେନ୍ ଥିଲା କି ଟୋଲ୍ ବିଷୟରେ? ମୁଁ କହିଲି ହଁ ଆଜ୍ଞା ଥିଲା। ନା, ମୁଁ ଶେରଗଡ଼ ଟୋଲ୍ ଗେଟ୍ରୁ କହୁଛି। ମୁଁ କହିଲି କ'ଣ କହୁନାହାନ୍ତି? ନା, ଆମେ ଆପଣଙ୍କର ଟୋଲ୍ ଗେଟ୍ର ଆନୁଆଲ୍ ପାସ୍ କରିଦେଇଛୁ ଦୁଇଟା ଗାଡ଼ିର। କାହିଁକି କଲେ? ନା, ଆପଣଙ୍କର ଜାଣିବା ଦରକାର ନାହିଁ କିଛି, ଆପଣ ୟୁଜ୍ କରିବେ, ଆମେ ଆମର କାଟି ଚାଲିବୁ। ଆପଣ ଯେତେ ୟୁଜ୍ କଲେ ଚଳିବ, ଆମେ ବି କାଟି ଚାଲିବୁ। ତାପରେ କ'ଣ ହେଲା ନା, ମୁଁ କହିଲି ଆଉ ଗୋଟେ ଗାଡ଼ି ମୋର ରହିଗଲା, ସେଠି ସାଙ୍ଗେ ସାଙ୍ଗେ ଆର ଗାଡ଼ି ମଧ୍ୟ ସିଏ କରିଦେଲେ।
ତିନିଟାଙ୍କ ଗାଡ଼ିରେ ସେମାନେ କରିଦେଲେ।
ନିଜେ କରିଦେଇଛନ୍ତି।
ଆପଣ କିଛି ପଇସା
ଟଙ୍କାଟେ ଦେଇନି। ବର୍ତ୍ତମାନ ବଡ଼ ପ୍ରଶ୍ନ ହିଁ ସେଇଟା, ମୋତେ କିଏ କାହିଁକି ଆନୁଆଲ୍ ପାସ୍ କରିବ ବା 2-3 3 ହଜାର ଟଙ୍କା, 9,000 ସମଥିଙ୍ଗ ହେଉଛି, ସେ କାହିଁକି ଦେବ? ତାପରେ ମୁଁ ଟୋଟାଲ୍ ୟୁଜ୍ କରିନି, ମୋର ଆନୁଆଲ୍ ପାସ୍ ହେଲା, ଗାଡ଼ି ଯାଇନି, 12ଟା କେମିତି କଟିଲା, ଯାହାବି ମୁଁ ପ୍ରମାଣ ଦେଖେଇଦେବି।
ଆପଣ ଶେରଗଡ଼ ଟୋଲଗେଟ୍ରୁ କହୁଛନ୍ତି ତ?
ଆଜ୍ଞା, କହୁଛି ସାର୍, ଟୋଲ ଗେଟ୍ରୁ।
ଆପଣ କ'ଣ ଅଛନ୍ତି ସେଠି?
ଶୁଣନ୍ତୁ, ଆପଣ ଯଦି ଗାଡ଼ିରେ କଟିଛି, ଆପଣ ଫାସ୍ଟ୍ୟାଗ କଟିଛି, ଆପଣ ଗାଡ଼ିରେ କ୍ରସ୍ କରିନାହାନ୍ତି, ତ ଆପଣ 1033 କମ୍ପ୍ଲେନ୍ କରିକି ଚାର୍ଜ ବି କରନ୍ତୁ, ଆମେ ତାକୁ ରିଭାଇଭ୍ କରିବୁ ଚେକ୍ କରିକି।
ଓକେ, ମୋ କଥା ଶୁଣ। ମୋର ପ୍ରଶ୍ନ ହେଲା, ଗାଡ଼ି କେମିତି ବିନା ଟୋଲଗେଟ୍ କ୍ରସ୍ କରିକି କଟିବ କେମିତି?
ସେଟା ଆମେ ଜାଣିଛୁ, ସେଟା ସିଷ୍ଟମାଟିକ। ଆମେ ବି ମଣିଷ, ଆପଣ ବି ମଣିଷ, ଆମେ ଜାଣିନୁ କେମିତି କଟିଛି କ'ଣ ନାହିଁ। ଆମେ ସେଟା ଆପଣ କମ୍ପ୍ଲେନ୍ କଲେ ଆମ ପାଖକୁ ମେଲ୍ ଆସିବ, ଆମେ ଚେକ୍ କରିବୁ। ଆକ୍ଟିଭ ହଉନି ଆଜ୍ଞା। ଆମର ଆନୁଆଲ ପାସ୍ ଆମ ଏଠି ଆମେ କେମିତି ଆକ୍ଟିଭ? କଷ୍ଟମର ତାର ସିଏ ତା ଫୋନରେ ଆନୁଆଲ ପାସ୍ ଆକ୍ଟିଭେଟ୍ କରିବ। ଆମ ଟୋଲ ତରଫରୁ କିଛି ଏମିତି ଫେସିଲିଟି ନାହିଁ ଯେ ଟୋଲ ଆମର ଆନୁଆଲ ପାସ୍ ଆକ୍ଟିଭେଟ୍ କରିବା ପାଇଁ।
ଏହାର ପୁରା ତଥ୍ୟ ବାହାର କରିବା ପାଇଁ ଆମ ପ୍ରତିନିଧି ପିପିଲି ଟୋଲ୍ ଗେଟ୍ କମ୍ପ୍ୟୁଟର ଚେକ୍ କରିଥିଲେ। ହେଲେ ମେସେଜ ଆସିଥିବା ସମୟରେ କେଉଁ ଗାଡ଼ି ପାସ୍ କରିଛି ତାର ଇମେଜ୍ ଆସିନଥିଲା। କମ୍ପ୍ୟୁଟରରେ ନୋ ଇମେଜ୍ ହିଁ ଦେଖାଇଥିଲା। ତେବେ ଏହା ଏକ ଟେକ୍ନିକାଲ ତ୍ରୁଟି, ଆମେ ଏଥିପାଇଁ ଦୁଃଖିତ ବୋଲି କହିଛନ୍ତି ପିପିଲି ଟୋଲ୍ ପ୍ଲାଜାର ମ୍ୟାନେଜର। ଏନେଇ ସେ ଅବଗତ ଅଛନ୍ତି। ଏହି ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି।
सर, ये कंप्लेंट मेरे पास आया हुआ है, इसके लिए सबको मैं सॉरी बोलना चाहता हूँ। लेकिन ये एक्चुअली टेक्निकल एरर की वजह से आया है, जो अनऑथराइज ट्रांजैक्शन के हिसाब से अपन मानते हैं। लेकिन ये जल्दी से जल्दी सॉर्ट आउट हो जाएगा। और फास्टैग आप लोगों को बोलना चाहता हूँ कि फास्टैग के नीचे एक टोल फ्री नंबर है, जो टोल फ्री नंबर पे आप कॉल करके इसको चार्ज बैक रेज कर सकते हैं और हम लोग इसको वापस करा देंगे, आपका ट्रिप आपके पास रहेगा। मैं सबको बोलना चाहता हूँ, इस पर डरने वाला कोई बात नहीं है। आप सब सुरक्षित रहिए, शांति से रहिए। मैं सबको बोलता हूँ, सब लोग अच्छे से रहिए।
ହେଲେ ଏହାପରେ ପ୍ରଶ୍ନ ଉଠୁଛି, ଏତେ ବଡ଼ ଟେକ୍ନିକାଲ ତ୍ରୁଟି ହେଲା କେମିତି? କେବଳ ସେଇ ଗୋଟିଏ ଗାଡ଼ି ନୁହେଁ, ପିପିଲିରୁ ଏମିତି ମାଳ ମାଳ ଅଭିଯୋଗ ବି ଆସିଲାଣି। ଅନ୍ୟପଟେ OD 02 U 2836 ନମ୍ବର ଥିବା ଏହି ଗାଡ଼ିର ବାର୍ଷିକ ଟୋଲ୍ ପାସ୍ କେମିତି ହେଲା? କେବଳ ସେଇ ଗୋଟିଏ ଗାଡ଼ି ନୁହେଁ, ଏହି ଗାଡ଼ିର ମାଲିକ ଅସିତ ମହାନ୍ତିଙ୍କର ତିନିଟି ଯାକ ଗାଡ଼ିର ବାର୍ଷିକ ଟୋଲ୍ ପାସ୍ ବି ତାଙ୍କ ଅଜାଣତରେ ହୋଇଯାଇଛି। ଆଉ ସେଥିରୁ ସ୍ଲଟ୍ ବି କଟୁଛି, ଯାହାକି ସବୁଠୁ ଅଧିକ ଆଶ୍ଚର୍ଯ୍ୟ କରୁଛି। ତେବେ ଏନେଇ ଏନ୍ଏଚ୍ଆଇର ପ୍ରତିକ୍ରିୟା ମିଳିପାରିନାହିଁ। ପିପିଲିରୁ ଦ୍ୱିତୀକୃଷ୍ଣ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।